ସମସ୍ତଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଆଜି ଯେଉଁଟା ଆମେ ଜାଣିବା, ଯେଉଁ ବିଷୟବସ୍ତୁଟି ଆଜି ଆମେ ଜାଣିବା, ଯେଉଁ ପାଠ ଉପରେ ଆମେ ଆଲୋଚନା କରିବା, ସେଇଟା ହେଉଛି ସତ୍ୟବାଦୀ ଯୁଗର କବିଗଣଙ୍କ ଯେଉଁ ବିଷୟରେ ଆମେ ଆଲୋଚନା କରିବା, ଯେଉଁଟାକି ସତ୍ୟବାଦୀ ପଞ୍ଚସଖା ଉପରେ ଆମେ ଆଲୋଚନା କରିବା ବା କେଉଁମାନେ ସତ୍ୟବାଦୀ ପଞ୍ଚସଖା ଥିଲେ ସେମାନଙ୍କ ବିଷୟରେ ଆମେ ଆଲୋଚନା କରିବା। ତା ସହିତ ଯାହାକି ଆମେ 1909 ମସିହାରୁ 1920 ମସିହା, ଯାହାକୁ ଆମେ ସତ୍ୟବାଦୀ ଯୁଗ ବୋଲି କହିଥାଉ, 11 ବର୍ଷକୁ ଆମେ ସତ୍ୟବାଦୀ ବନ ବା ସତ୍ୟବାଦୀ ଯୁଗ ବୋଲି କୁହାଯାଏ, ସେ ବିଷୟରେ ଆମେ ଜାଣିପାରିବା। ଯେଉଁଟା ଅଛି, ଯେଉଁଟାକି ସତ୍ୟବାଦୀର ପଞ୍ଚସଖା ହେଉଛନ୍ତି ପ୍ରଥମ ସଖା ଉତ୍କଳମଣି ଗୋପବନ୍ଧୁ ଦାସ, 2 ନମ୍ବର ହେଉଛନ୍ତି ଦ୍ୱିତୀୟରେ ପଣ୍ଡିତ ନୀଳକଣ୍ଠ ଦାସ, 3 ନମ୍ବର ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର, 4 ନମ୍ବର ହେଉଛନ୍ତି ପଣ୍ଡିତ କୃପାସିନ୍ଧୁ ମିଶ୍ର, 5 ନମ୍ବର ସତ୍ୟବାଦୀ ପଞ୍ଚସଖା ହେଉଛନ୍ତି ଆଚାର୍ଯ୍ୟ ହରିହର ଦାସ। ଏଇ 5 ଜଣ ପ୍ରମୁଖ ହେଲେ ସମ୍ପୂର୍ଣ୍ଣ ଭାବରେ ସତ୍ୟବାଦୀ ପଞ୍ଚସଖା ଭାବରେ ସେମାନେ ନାମିତ ହୋଇଛନ୍ତି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ବା ଯେଉଁଟାକି ଦେଖିବା ଆମେ ଗୋପବନ୍ଧୁଙ୍କ ବିଷୟରେ, ଯେଉଁଟା ଅଛି ଗୋପବନ୍ଧୁ ଦାସଙ୍କ ରଚନାବଳୀ। ଯେଉଁଟା ଦେଖିବା ଗୋପବନ୍ଧୁ ଦାସଙ୍କ ରଚନାବଳୀ 1877ରୁ 1928 ମସିହା ପର୍ଯ୍ୟନ୍ତ ଯେଉଁ ତାଙ୍କର ସମୟ ସୀମା ଥିଲା, ଯେଉଁଟା ତାଙ୍କର ଯେଉଁଟାକି ଥିଲା ବା ଗ୍ରନ୍ଥ ଗୁଡ଼ିକ ଥିଲା ଧର୍ମପଦ, ଯେଉଁଟାକି ପ୍ରଥମେ ଧର୍ମ ଯେଉଁଟା ପଦ ଥିଲା, 2 ନମ୍ବର ଯେଉଁଟା ବନ୍ଦୀର ଆତ୍ମକଥା ଥିଲା, 3 ନମ୍ବର ହେଲା ବନ୍ଦୀର ସ୍ୱଦେଶ ଚିନ୍ତା ଥିଲା, 4 ନମ୍ବର ଥିଲା ଅବକାଶର ଚିନ୍ତା ଥିଲା, ଯେଉଁଟା 5 ନମ୍ବର ଥିଲା ଗୋ ମହାତ୍ମା ଥିଲା। ସମ୍ପୂର୍ଣ୍ଣ ଭାବରେ 5 ଗୋଟି ବିଷୟବସ୍ତୁ ସେ ରଚନା ଯେଉଁଟା କରିଛନ୍ତି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟା ଅଛି ଯେଉଁଟାକି ଆମେ କି ପଞ୍ଚସଖା ବା ସତ୍ୟବାଦୀର ବା 2 ନମ୍ବର ଯାହାକୁ ଆମେ କବିଗଣମାନଙ୍କୁ କହିବା ବା ସେ ହେଉଛନ୍ତି ନୀଳକଣ୍ଠ ଦାସ। ନୀଳକଣ୍ଠ ଦାସ ତାଙ୍କର ସମୟ ସୀମା ଥିଲା 1884ରୁ ଯେଉଁଟାକି 1967 ମସିହା ପର୍ଯ୍ୟନ୍ତ ଥିଲା, ଯେଉଁଟାକି ତାଙ୍କ ଦ୍ୱାରା ରଚିତ ଗ୍ରନ୍ଥାବଳୀ ହେଲା ଖାରବେଳ, 2 ନମ୍ବର ହେଲା କୋଣାର୍କ, 3 ନମ୍ବର ହେଲା ପଣାୟାନୀ, 4 ନମ୍ବର ହେଲା ମହାତ୍ମା। ସମ୍ପୂର୍ଣ୍ଣ ଭାବରେ 4 ଗୋଟି ଯେଉଁ ଗ୍ରନ୍ଥ ରଚନା କରି ପ୍ରସିଦ୍ଧ ଲାଭ କରିଥିଲେ। ତାପରେ ଆମେ ଦେଖନ୍ତୁ ପରବର୍ତ୍ତୀ ଯେଉଁଟାକି ଦେଖିବା ଆମେ, ଯିଏକି 3 ନମ୍ବର ଗୋଦାବରୀଶ ମିଶ୍ରଙ୍କର ରଚନା କାଳ। ଗୋଦାବରୀଶ ଯେଉଁଟା ଗୋଦାବରୀଶ ମିଶ୍ରଙ୍କର ରଚନା 1886ରୁ 1900 ଯେଉଁଟା ଅଛି କେତେ 1900 ଯେଉଁଟାକି 56, ଯେଉଁଟାକି ତାଙ୍କର ପ୍ରଥମ ରଚିତ ସାହିତ୍ୟ ହେଲା ସରସ୍ୱତୀ ଆହ୍ୱାନ 1909, ଯେଉଁଟା ଉତ୍କଳ ସାହିତ୍ୟରେ ଯାଇ ପ୍ରକାଶିତ ହୋଇଥିଲା, ଯେଉଁଟାକି ହେଲା ସରସ୍ୱତୀ ଆହ୍ୱାନ 1909 ଉତ୍କଳ ସାହିତ୍ୟ କହିପାରିବା। ଯେଉଁଟା ଦ୍ୱିତୀୟ ହେଲା ଚୟନିକା, ଯେଉଁଟା ତୃତୀୟ ହେଲା ଆଲେଖିକା, ଯେଉଁଟା ଚତୁର୍ଥ ହେଲା ପୁରୁଷୋତ୍ତମ ଦେବ ହେଲା, ଯେଉଁଟା ପଞ୍ଚମ ହେଲା ଆଲେଖିକା, ଯେଉଁଟା ଷଷ୍ଠ ହେଲା ମୁକୁନ୍ଦ ଦେବ। ବା ନିହାତି ଭାବରେ ଯେଉଁଟାକି 6 ଗୋଟି ଗ୍ରନ୍ଥ ରଚନା କରି ବା ସେହି ସମୟରେ ଗୋଦାବରୀଶ ମିଶ୍ର ବା ନିଜର ଦକ୍ଷତା ଓ କ୍ଷମତା କି ପ୍ରଦାନ କରିଥିଲେ। ଏଇ ଗ୍ରନ୍ଥ ସମ୍ପୂର୍ଣ୍ଣ ଭାବରେ ଯଦି ଆମେ ଜାଣିବା, ତାହେଲେ ନିହାତି ଭାବରେ ସେ ବିଷୟବସ୍ତୁ ଉପରେ ଆମେ ଅଧ୍ୟୟନ କରିପାରିବା। ଯେଉଁଟା ଅଛି ଏ ଥିଲା ସମ୍ପୂର୍ଣ୍ଣ ଭାବରେ ପଞ୍ଚସଖା ସାହିତ୍ୟ ଉପରେ।
ଯେଉଁଟାକି ବିଷୟବସ୍ତୁ ଉପରେ ବର୍ଣ୍ଣିତ ଥିଲା, ଯାଇ ପଞ୍ଚସଖା ଉପରେ କି ଯାହାକି ଆଧାରିତ ଉପରେ ଯେଉଁଟାକି ଥିଲା, ଯେଉଁ ବିଷୟବସ୍ତୁ ଉପରେ ଆମେ ଜାଣିବାକୁ ପାଇପାରିଲା। ଧନ୍ୟବାଦ।